ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ନବବର୍ଷ 2022 ଆସୁଅଛି। ଆମେ ତ ବହୁତ କିଛି ଭିଡ଼ିଓ ଏପରି କରିଅଛୁ କି କେଉଁ କେଉଁ ରାଶିମାନଙ୍କ ପାଇଁ ଏହି ଆସୁଥିବା ନବବର୍ଷଟି କ'ଣ ସବୁ ଖୁସିର ଖବର ଆଣିକରି ଆସୁଅଛି। ତ ଆଜିର ଭିଡ଼ିଓଟିରେ ଆମେ ସମସ୍ତ ରାଶିମାନଙ୍କ ବିଷୟରେ ତ ଚର୍ଚ୍ଚା କରିବା, ତା ସହିତ ଯେଉଁ ରାଶିମାନଙ୍କ ପାଇଁ କିଛି ସାବଧାନତା ରହିଅଛି ତାହା ମଧ୍ୟ ଏହି ଭିଡ଼ିଓଟିରେ ରହିଅଛି। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆପଣଙ୍କ ଲାଗି ଏହା ଉନ୍ନତି ଓ ପ୍ରଗତିର ବର୍ଷ ରହିବ। ଜୁନ୍ ମାସରେ ଆପଣଙ୍କର ଜୀବନରେ ଏପରି ବ୍ୟକ୍ତି ପ୍ରବେଶ କରିବେ ଯାହା ଆପଣଙ୍କ ଜୀବନକୁ ଆହୁରି ସରସ ସୁନ୍ଦର କରିଦେବେ। ଏହି ବର୍ଷ ପୁଞ୍ଜି ବଜାର, ପେଟ୍ରୋଲ, ଡିଜେଲ, ବସ୍ତ୍ର, ଅଳଙ୍କାର ଓ ବ୍ୟବସାୟୀମାନେ ପ୍ରଚୁର ଲାଭ ପାଇବେ। ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଚାକିରିରେ ଉନ୍ନତି ହେବ। ବର୍ଷର ଶେଷ 3 ମାସରେ ଅଫିସ କାମରେ ବିଦେଶ ଯାଇପାରନ୍ତି। ବର୍ଷର ଆରମ୍ଭରୁ ଜୀବନସାଥୀ ସହ ବିଚାରରେ କିଛି ମତଭେଦ ଯୋଗୁଁ ପାରିବାରିକ ଜୀବନରେ କିଛି ଅଶାନ୍ତି ଉପୁଜିପାରେ। ତ ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ କଥାବାର୍ତ୍ତା ସମୟରେ ସାବଧାନତା ରଖନ୍ତୁ। ଏପରି କିଛି କୁହନ୍ତୁ ନାହିଁ, ଏପରି କିଛି କଟୁ କଥା କୁହନ୍ତୁ ନାହିଁ ଯାହା ଆପଣଙ୍କ ଜୀବନକୁ କଳୁଷିତ କରିପାରେ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କିନ୍ତୁ ଜୁନ୍ ଓ ଜୁଲାଇ ମାସ ବେଳକୁ ପରିସ୍ଥିତିରେ ସବୁକିଛି ସୁଧାର ଆସିଯିବ। ଯାହା ବି କିଛି ଗୃହରେ ଅଶାନ୍ତି ଉପୁଜିଥିବ ତାହା ସବୁକିଛି ଠିକ୍ ହୋଇଯିବ। ପ୍ରେମିକ ପ୍ରେମିକା ସେପ୍ଟେମ୍ବରରୁ ଡିସେମ୍ବର ମାସ ମଧ୍ୟରେ ବିବାହରେ ସୁଖ ଲାଭ କରିବେ। ଏହି ସମୟରେ ଯଦି ଆପଣ ବିବାହ କରନ୍ତି ତ ଆପଣଙ୍କର ଜୀବନ ସୁଖମୟ ରହିବ। ଛାତ୍ରଛାତ୍ରୀମାନଙ୍କ ଲାଗି ବର୍ଷଟି ସର୍ବଶ୍ରେଷ୍ଠ ରହିବ। ଅନେକ ସଫଳତା ଆପଣଙ୍କ ହାତକୁ ଆସିବ। ଅପ୍ରେଲରୁ ଅକ୍ଟୋବର ମାସ ମଧ୍ୟରେ କୌଣସି ସଂକ୍ରାମକ ରୋଗରେ ପୀଡ଼ିତ ହୋଇପାରନ୍ତି। ତ ଆପଣ ଏହି ସମୟ ମଧ୍ୟରେ ନିଜର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ରଖନ୍ତୁ। ନିଜ ପ୍ରତି ଅବହେଳା କରନ୍ତୁ ନାହିଁ। ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। ଦୃଢ଼ ସଂକଳ୍ପ ଓ ନିରନ୍ତର ପ୍ରୟାସ ଧୀରେ ଧୀରେ ଆପଣଙ୍କୁ ସଫଳତା ଆଡ଼କୁ ଆଗେଇ ନେଇଯିବ। ଏହି ବର୍ଷଟି ଆପଣ ଅନେକ ଅନେକ ସଫଳତା ପ୍ରାପ୍ତ କରିବେ। ଜୀବନରେ ଅନେକ କିଛି ପରିବର୍ତ୍ତନ ଘଟିବ। ଆପଣ ଯାହା କିଛି ଭାବିଛନ୍ତି, ପୂର୍ବରୁ ଯାହା କିଛି ନିର୍ଣ୍ଣୟ କରି ରଖିଛନ୍ତି, ତାହା ସେହିସବୁ କାର୍ଯ୍ୟରେ ଏହି ବର୍ଷ ହିଁ ଆପଣଙ୍କର ଅଗ୍ରଗତି ଲାଭ କରିବ। ଅପ୍ରେଲରୁ ଅଗଷ୍ଟ ମାସ ମଧ୍ୟରେ ବ୍ୟବସାୟରେ ମନ ମୁତାବକ ଲାଭ ପାଇବେ। ଏହି ସମୟରେ ଚାକିରିଆଙ୍କ ଦରମା ବଢ଼ିବ। ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ନୂଆ ଚାକିରିର ସୁଯୋଗ ଆସିବ। ବର୍ଷର ପ୍ରଥମ 4 ମାସ ପାରିବାରିକ ସମସ୍ୟା ନେଇ ଚିନ୍ତିତ କିଛି ରହିବେ। ଭାଇ ଭାଇଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ସମସ୍ୟା ରହିପାରେ। କିନ୍ତୁ ମଇ ମାସ ବେଳକୁ ପରିସ୍ଥିତି ଅନୁକୂଳ ହୋଇଯିବ। ଜୀବନସାଥୀଙ୍କର ଉଚିତ ପ୍ରେମ ଓ ସହଯୋଗ ପାଇବେ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି ସେମାନେ ଏହି ବର୍ଷ ବିବାହ କରିପାରନ୍ତି ଓ ଏହା ମଧ୍ୟ ଆପଣଙ୍କ ଜୀବନରେ ମଧୁରତା ଭରିଦେବ। ଛାତ୍ରଛାତ୍ରୀ ପରୀକ୍ଷାରେ ବହୁତ ଭଲ କରିବେ। କେବଳ ଆପଣଙ୍କ ପାଇଁ ଅପ୍ରେଲ ମାସରୁ ନଭେମ୍ବର ମାସ ମଧ୍ୟରେ ଖାଦ୍ୟପେୟ ପ୍ରତି ଆପଣ ଧ୍ୟାନ ରଖନ୍ତୁ। ଜଗି ରଖି କିଛି ବି ଖାଆନ୍ତୁ, କାରଣ ଏହି ସମୟ ମଧ୍ୟରେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଅଧିକ ସଚେତନ ରହିବାର ଅଛି। ମିଥୁନ ରାଶି। ଏହି ବର୍ଷଟି ଆପଣଙ୍କ କ୍ୟାରିୟର ଓ ଅର୍ଥାଗମ ଦୃଷ୍ଟିରୁ ବହୁତ ଭଲ ରହିବ। ବର୍ଷର ପ୍ରଥମାର୍ଦ୍ଧ ଅର୍ଥାତ୍ ଜାନୁଆରୀରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଏବଂ ନଭେମ୍ବରରୁ ଡିସେମ୍ବର ମାସ, ଏହି 6ଟି ମାସ ବ୍ୟବସାୟରେ ଆପଣ ଉଚିତ ଫଳ ପାଇବେ। ଯେଉଁମାନେ ହୋଟେଲ, ତେଜରାତି, ଗୃହ ନିର୍ମାଣ ସାମଗ୍ରୀ, ବ୍ୟାଙ୍କ ସମ୍ବନ୍ଧୀୟ କାମ କରୁଛନ୍ତି ସେମାନଙ୍କୁ ଯଥେଷ୍ଟ ସଫଳତା ଓ ଲାଭ ମିଳିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ମାର୍ଚ୍ଚରେ ଏହି ଅବସର ପାଇବେ, ଯାହାଦ୍ୱାରା ସଂଗଠନ ତଥା ଦଳରେ ନିଜର ପ୍ରାଧାନ୍ୟକୁ ମଜବୁତ କରିପାରିବେ। ଚାକିରିଆମାନେ ବର୍ଷର ଶେଷ 4 ମାସ ଅଫିସରେ କେବଳ ନିଜ କାମରେ ମନୋଯୋଗ ଦିଅନ୍ତୁ। ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଜୀବନସାଥୀ ସହ ଛୁଟି କଟାଇବାକୁ ବଡ଼ ସହର ଓ ବିଦେଶ ମଧ୍ୟ ଯାଇପାରନ୍ତି। 25ରୁ 35 ବର୍ଷ ମଧ୍ୟରେ ଥିବା ଯୁବକ ଯୁବତୀ ଏହି ବର୍ଷ ବିବାହ କରିପାରନ୍ତି, ଏହି ବର୍ଷ ବିବାହ କରିପାରିବେ। ଛାତ୍ରଛାତ୍ରୀଙ୍କୁ ବର୍ଷର ପ୍ରଥମାର୍ଦ୍ଧରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଗ୍ୟାଷ୍ଟ୍ରିକ୍ ସମସ୍ୟା, ରକ୍ତଚାପ ଓ ମେରୁଦଣ୍ଡ ଯନ୍ତ୍ରଣା କିଛି ଏପରି କିଛି ରୋଗ ଦେଖାଯାଇପାରେ। ଯଦି ଏପରି କିଛି ରୋଗ ମଧ୍ୟ ପ୍ରଥମ ରହୁଅଛି ତ ଏହାର ଅବହେଳା କରନ୍ତୁ ନାହିଁ। ଡାକ୍ତରକୁ ତୁରନ୍ତ ପରାମର୍ଶ କରନ୍ତୁ। ବର୍ଷର ପ୍ରଥମ 4 ମାସ ନିଜର ସ୍ୱାସ୍ଥ୍ୟକୁ ନେଇ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ବର୍ଷର ପ୍ରଥମ 5 ମାସ ବ୍ୟବସାୟୀଙ୍କ ପାଇଁ ବହୁତ ଭଲ ସମୟ ରହିବ। ବିଶେଷ କରି ଇଲେକ୍ଟ୍ରୋନିକ୍ସ, ଧାତବ ଦ୍ରବ୍ୟ, ଅଳଙ୍କାର ବ୍ୟବସାୟୀଙ୍କୁ ପ୍ରଚୁର ଲାଭ ମିଳିବ। ଯେଉଁମାନେ କରଜକୁ ନେଇ ଅର୍ଥାତ୍ କୌଣସି ଋଣ କରି ଚିନ୍ତାଗ୍ରସ୍ତ ଅଛନ୍ତି ସେମାନଙ୍କ ପାଇଁ ମାର୍ଚ୍ଚ ଠାରୁ ବହୁତ ହିଁ ଭଲ ସମୟ ଆସିଯିବ। ଆପଣ ଋଣରୁ ମୁକ୍ତ ହେବେ କିମ୍ବା ଋଣରୁ ମୁକ୍ତ ପାଇଁ କିଛି ଯୋଜନା ଆପଣଙ୍କ ହାତକୁ ଆସିବ। ଏହି ବର୍ଷ ଚାକିରିରେ ପଦୋନ୍ନତି ହେବ। ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ନୂଆ ଚାକିରିର ସୁଯୋଗ ରହୁଅଛି। ଚାକିରିରେ ପରିବର୍ତ୍ତନ ମଧ୍ୟ ଆପଣ ଯେଉଁ ବି କର୍ମକ୍ଷେତ୍ରରେ, ଆପଣ ଯେଉଁ ବି କାର୍ଯ୍ୟକ୍ଷେତ୍ରରେ ଅଛନ୍ତି ସେଥିରେ ମଧ୍ୟ ପରିବର୍ତ୍ତନର ସୁଯୋଗ ଆସିବ ଏବଂ ଏହା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ପରିବାରରେ ସୁଖ ଓ ସୌଭାଗ୍ୟରେ ବୃଦ୍ଧି ହେବ। ଧନ ସମ୍ପଦରେ ବୃଦ୍ଧି ହେବ। ଆପଣଙ୍କର ଆୟ ଦୁଇଗୁଣା ବଢ଼ିବ। ଯେଉଁମାନେ ଲଭ୍ ଲାଇଫ୍ କ୍ଷେତ୍ରରେ ଅଛନ୍ତି ସେମାନେ ଏପ୍ରିଲ, ମଇ ଓ ଡିସେମ୍ବର ମାସରେ ବିବାହ ପାଇଁ ନିଷ୍ପତ୍ତି ନେଇପାରନ୍ତି। ଶିକ୍ଷାର୍ଥୀମାନଙ୍କ ପାଇଁ ଅର୍ଥାତ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷଟି ଭଲ ରହିବ। ବିଶେଷ କରି ଡାକ୍ତରୀ ଛାତ୍ରଛାତ୍ରୀ ପରୀକ୍ଷାରେ ବହୁତ ଭଲ କରିବେ। ଖାଦ୍ୟ ଓ ପାନୀୟ ପ୍ରତି ସଜାଗ ରୁହନ୍ତୁ, କାରଣ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର କିଛି ସମସ୍ୟା ରହୁଛି। ତ ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ, ନିଜର ଯତ୍ନ ନିଅନ୍ତୁ, ନିଜ ପ୍ରତି ଅବହେଳା କରନ୍ତୁ ନାହିଁ। ସିଂହ ରାଶି, ଏହି ବର୍ଷଟି ଆପଣଙ୍କ ପାଇଁ ସର୍ବୋତ୍ତମ ସାବ୍ୟସ୍ତ ହେବ। ଆୟ ବୃଦ୍ଧି ସାଙ୍ଗକୁ 2ରୁ 3 ବର୍ଷ ପାଇଁ ବୈଦେଶିକ ବେପାର ଓ ବାଣିଜ୍ୟର ସୁଯୋଗ ପାଇବେ। ଏଥିପାଇଁ ମଇ, ଜୁନ୍, ସେପ୍ଟେମ୍ବର, ନଭେମ୍ବର ଓ ଡିସେମ୍ବର ମାସ ବିଶେଷ ଫଳପ୍ରଦ ରହିବ। ବର୍ଷର ଶେଷାର୍ଦ୍ଧରେ ଚାକିରିରେ ଏକ ମନଲାଖି ପରିବର୍ତ୍ତନ ହେବ। ସେପ୍ଟେମ୍ବରରୁ ଡିସେମ୍ବର ମାସ ମଧ୍ୟରେ କୋର୍ଟ କଚେରୀ ମାମଲାରେ ସଫଳତା ପାଇବେ। ବୈବାହିକ ଜୀବନରେ ବିଶ୍ୱାସ ଓ ପ୍ରେମରେ ବୃଦ୍ଧି ହେବ। ଯେଉଁମାନେ ପ୍ରେମ କରୁଛନ୍ତି ଅର୍ଥାତ୍ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କ ପାଇଁ ଏହି ବର୍ଷ ବିବାହ କ୍ଷେତ୍ରରେ ସଫଳତା ପାଇବାର ସମ୍ଭାବନା ସେତେଟା ରହୁନାହିଁ। ଯଦି ଆପଣ ଆଗାନ୍ତି, କିଛି ସମସ୍ୟା ଉପୁଜିପାରେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ମଇରୁ ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସମୟ ବିଚାର କରାଯାଉଅଛି। ସ୍ୱାସ୍ଥ୍ୟର କ୍ଷେତ୍ରଟି ଆପଣଙ୍କ ପାଇଁ ଭଲ ହିଁ ରହିବ। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ଏହି ବର୍ଷଟି ଆପଣଙ୍କ ଲାଗି ସୁବର୍ଣ୍ଣ ସୁଯୋଗ ନେଇକରି ଆସୁଅଛି। ନିଜର ଜମାପୁଞ୍ଜି ବୃଦ୍ଧି ପାଇଁ ମନୋଯୋଗରେ କାମ କରି ସଫଳ ହେବେ। ମାର୍ଚ୍ଚରେ ଏଭଳି ଲୋକଙ୍କ ସହ ସମ୍ବନ୍ଧ ହେବ, ଯାହା ଆପଣଙ୍କର ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନକୁ ବଦଳାଇ କରି ରଖିଦେବ। ରାଜନୀତିରେ ନୂଆ ଦାୟିତ୍ୱ ଓ ପଦ ପାଇବେ। ଅପ୍ରେଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଚାକିରିରେ ମନ ଚାହୁଁଥିବା ଅଞ୍ଚଳକୁ ବଦଳି ହେବ। ବର୍ଷର ପ୍ରଥମାର୍ଦ୍ଧରେ ଜୀବନସାଥୀ ସହ ସାମଞ୍ଜସ୍ୟ ବଜାୟ ରଖିବାରେ ବିଫଳ ହୋଇପାରନ୍ତି। ଅବିବାହିତଙ୍କ ପାଇଁ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ପ୍ରେମର ଅବସର ଜୁଟିବ। ଛାତ୍ରଛାତ୍ରୀଙ୍କ ଲାଗି ବର୍ଷଟି ଭଲ। ଆପଣ IAS ପରୀକ୍ଷାରେ ସଫଳତା ହାସଲ କରିବେ। ଯେଉଁମାନଙ୍କର ହାଡ଼ଜାତ ରୋଗ, ମଧୁମେହ ଓ ପେଟଜନିତ କୌଣସି ବି ରୋଗ ଅଛି, ସେମାନେ ବର୍ଷର ଶେଷ 9 ମାସ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ, କାହିଁକିନା ଏହି ସମୟରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଅଧିକ ରହିପାରେ। ଏବେ ଆସନ୍ତୁ ଜାଣିବା ତୁଳାରାଶି ବିଷୟରେ। ଅର୍ଥନୈତିକ ଦୃଷ୍ଟିରୁ ବର୍ଷଟି ଆପଣଙ୍କ ପାଇଁ ଚମତ୍କାରପୂର୍ଣ୍ଣ ରହିବ। ଅଚାନକ ଧନଲାଭ, ଅଧିକରୁ ଅଧିକ, ଆଶାଠାରୁ ଅଧିକ, ଏପରି କିଛି ଧନଲାଭର ଯୋଗ ରହିବ। ଏହି ବର୍ଷରେ ଆପଣଙ୍କର ତିନି ତିନୋଟି ରାଜଯୋଗ ବନୁଅଛି। ଏହି ବର୍ଷଟି ଆପଣଙ୍କ ପାଇଁ ବହୁତ ହିଁ ସୁଖ ଓ ସମୃଦ୍ଧି ଆଣିକରି ଆସିଅଛି। ବର୍ଷର ପ୍ରଥମ 4 ମାସ ପୁଞ୍ଜି ବଜାର, ଚଳଚ୍ଚିତ୍ର, ବିଜ୍ଞାପନ ଓ ଅଳଙ୍କାର ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମିଳିବ। ମଇରୁ ଅଗଷ୍ଟ ମାସ ମଧ୍ୟରେ ବ୍ୟବସାୟ କ୍ଷେତ୍ରରେ ସକ୍ରିୟ ନ ରହିଲେ ଅସୁବିଧାରେ ପଡ଼ିପାରନ୍ତି। ବର୍ଷର ଶେଷାର୍ଦ୍ଧରେ ଚାକିରିଆଙ୍କର ପଦୋନ୍ନତି ସହ ମନ ଚାହୁଁଥିବା ଜାଗାକୁ ବଦଳି ହୋଇପାରେ। ପାରିବାରିକ ଜୀବନରେ ସୁଖ ସୁବିଧା ବୃଦ୍ଧି ହେବ। ବର୍ଷର ପ୍ରଥମାର୍ଦ୍ଧରେ ଜନ୍ମ ହୋଇଥିବା ସନ୍ତାନମାନେ ବଂଶର ମାନ ସମ୍ମାନ ବୃଦ୍ଧି କରିବେ। ଜୁନ୍ରୁ ଅକ୍ଟୋବର ମାସ ମଧ୍ୟରେ କିଛି ସଂକ୍ରାମକ ରୋଗରେ ପୀଡ଼ିତ ହେବାର ଆଶଙ୍କା ରହିଅଛି, ତେଣୁ ସତର୍କ ରୁହନ୍ତୁ। କିଛି ବି ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ଦେଖାଦେଲେ ତୁରନ୍ତ ଡାକ୍ତର ପରାମର୍ଶ କରନ୍ତୁ। ନିଜ ପ୍ରତି ଅବହେଳା କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବର୍ଷଟି ଆପଣଙ୍କ ଲାଗି ଉଲ୍ଲେଖନୀୟ ରହିବ। ଧନ ଓ ମାନସମ୍ମାନ ସବୁକିଛି ପାଇପାରିବେ। ଅଧିକରୁ ଅଧିକ ଧନପ୍ରାପ୍ତିର ସମ୍ଭାବନା ବନୁଅଛି। ଅପ୍ରେଲ, ମଇ, ଅଗଷ୍ଟ, ସେପ୍ଟେମ୍ବର, ନଭେମ୍ବର ଓ ଡିସେମ୍ବର ମାସରେ ବ୍ୟବସାୟରେ ଯଥେଷ୍ଟ ସଫଳତା ଓ ଲାଭ ପାଇବେ। ମାର୍ଚ୍ଚ ଓ ଏପ୍ରିଲ ମାସରେ ଚାକିରିଆଙ୍କ ଲାଗି ପଦୋନ୍ନତିର ପ୍ରବଳ ସୁଯୋଗ ରହୁଅଛି। ପାରିବାରିକ ଜୀବନ ସୁଖକର ହେବ। ଜମି ବିବାଦଠାରୁ ଆପଣ ଦୂରେଇ ରୁହନ୍ତୁ, ନାହିଁ ତ ସମସ୍ୟା ଆପଣଙ୍କୁ ଚିନ୍ତାରେ ପକାଇପାରେ। ଏହି ସମସ୍ୟା ଆପଣଙ୍କର ମୁଣ୍ଡବିନ୍ଧାର କାରଣ ହୋଇପାରେ। ଗତବର୍ଷ ଯେଉଁମାନଙ୍କର ବିବାହ ଲାଗି କଥାବାର୍ତ୍ତାରେ ବାଧା ଉତ୍ପନ୍ନ ହୋଇଥିଲା, ସେମାନଙ୍କର ଏହି ବର୍ଷ ବିବାହ ହୋଇଯିବ। ଛାତ୍ରଛାତ୍ରୀ ପରୀକ୍ଷାରେ ବହୁତ ଭଲ କରିବେ। ସ୍ୱାସ୍ଥ୍ୟ ପ୍ରାୟ ଭଲ ରହିବ। ଧନୁରାଶି, ବର୍ଷର ଆରମ୍ଭରୁ ଆପଣ ଆପଣଙ୍କର ଜୀବନକୁ ଆହୁରି ସରସ ସୁନ୍ଦର କରିବା ଲାଗି ପ୍ରୟାସ କରିବେ। ଅପ୍ରେଲ ଓ ମଇ ମାସରେ ଔଷଧ, ଶିକ୍ଷା, ଜମି କିଣାବିକା, ଅଟୋମୋବାଇଲ ବ୍ୟବସାୟରେ ଯଥେଷ୍ଟ ଆପଣଙ୍କୁ ଲାଭ ମିଳିବ। ବର୍ଷର ପ୍ରଥମ 3ଟି ମାସ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ ଅଯଥା ଖର୍ଚ୍ଚ ହିଁ ଅଧିକା ଦେଖାଦେଉଅଛି। ଚାକିରିଆମାନେ ଜୁନ୍ ଓ ଜୁଲାଇ ମାସରେ ଅଫିସରେ କେବଳ ନିଜ କାମରେ ମନୋଯୋଗ ଦିଅନ୍ତୁ। ଅଗଷ୍ଟରେ ନୂଆ ଚାକିରିର ସୁଯୋଗ ଅଛି। ଅପ୍ରେଲରୁ ଜୁନ୍ ମାସ ମଧ୍ୟରେ ଜୀବନସାଥୀ ସହ ମତଭେଦ ଓ ମନୋମାଳିନ୍ୟ ଲାଗି ରହିବା ହେତୁ ସମ୍ବନ୍ଧରେ ସେତେ ମିଷ୍ଟତା ରହି ନପାରେ। ଯେଉଁମାନେ ପ୍ରେମ ଜୀବନରେ ଅଛନ୍ତି, ସେମାନେ ସେପ୍ଟେମ୍ବର ମାସ ପୂର୍ବରୁ ସଂସାର ଗଢ଼ିବା ଲାଗି ପରିଜନଙ୍କ ସମ୍ମତି ପାଇବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ଫଳାଫଳ କରିବେ। ଏ ବର୍ଷ ଦନ୍ତ, ଗଳା, ଚର୍ମ ଓ ହଜମଜନିତ ସମସ୍ୟା କିଛି ଦେଖାଦେଇପାରେ। ମକର ରାଶି, ବର୍ଷଟି ଆପଣଙ୍କ ଲାଗି ନୂତନ ସୁଯୋଗର ଦ୍ୱାର ଖୋଲିଦେବ। ଅପ୍ରେଲ ଓ ମେ ମାସରେ ବେପାର ବାଣିଜ୍ୟରେ ସଫଳତା ଲାଭ କରିବେ ଓ ଏହି ଲାଭ ଆପଣଙ୍କର ଆଶାଠାରୁ ଟପିଯିବ। ମଇରୁ ସେପ୍ଟେମ୍ବର ମାସ ମଧ୍ୟରେ ଚାକିରିରେ ଦରମା ବୃଦ୍ଧି ସହିତ ଦାୟିତ୍ୱ ମଧ୍ୟ କିଛି ବଢ଼ିବ। ନଭେମ୍ବର ଓ ଡିସେମ୍ବର ମାସରେ ବଜେଟକୁ ଧ୍ୟାନ ରଖି ଖର୍ଚ୍ଚ କରନ୍ତୁ। ଏହି ମାସରେ ଅଯଥା ଖର୍ଚ୍ଚର ଅଧିକ ସମ୍ଭାବନା ବନୁଅଛି। ମଇରୁ ଅକ୍ଟୋବର ମାସ ମଧ୍ୟରେ ଜୀବନସାଥୀ ସହ ବିଚାରରେ ମତଭେଦ ଲାଗିପାରେ।
ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ନୂତନ ଗୃହପ୍ରବେଶର ସୁଯୋଗ ରହିଛି। ଅପ୍ରେଲରୁ ଜୁନ୍ ମାସ ମଧ୍ୟରେ ଅବିବାହିତମାନେ ମୌଜ କରିବା ପାଇଁ ଚମତ୍କାର ସୁଯୋଗ ପାଇପାରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସକାରାତ୍ମକ ପରିଣାମ ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। କୁମ୍ଭ ରାଶି, ଗ୍ରହମାନଙ୍କର ଶୁଭ ଦୃଷ୍ଟି ହେତୁ ବର୍ଷର ପ୍ରଥମ ମାସରୁ ଆପଣଙ୍କର ଭାଗ୍ୟର ଦ୍ୱାର ଖୋଲିଯିବ। ଧନ ଓ ମାନସମ୍ମାନ ସବୁକିଛି ପାଇବେ। ଅପ୍ରେଲରୁ ଜୁନ୍ ମାସ ଏବଂ ବର୍ଷର ଶେଷ 4 ମାସ ବ୍ୟବସାୟରେ ଆଶାରୁ ଅଧିକ ଲାଭ ପାଇବେ। ଚାକିରିଆଙ୍କ ଲାଗି ବର୍ଷର ପ୍ରଥମାର୍ଦ୍ଧ ବିଶେଷ ଭଲ ରହିବାର ସମ୍ଭାବନା ନାହିଁ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ, ନାହିଁ ତ କିଛି ସମସ୍ୟା ଉପୁଜିପାରେ। ସେପ୍ଟେମ୍ବର ଓ ଅକ୍ଟୋବର ମାସ ବେଳକୁ ନୂଆ ଚାକିରିର ସୁଯୋଗ ଆସିବ। ଯେଉଁମାନେ ବୈବାହିକ ଜୀବନରେ ଅଶାନ୍ତି ଭିତର ଦେଇ ଗତି କରୁଛନ୍ତି, ସେମାନେ ଅଲଗା ରହିବେ ଓ ଏମାନଙ୍କର ଛାଡ଼ପତ୍ର ମଧ୍ୟ ହୋଇପାରେ। ପ୍ରେମିକ ପ୍ରେମିକା ତର୍କ ବିତର୍କଠାରୁ ଆପଣ ଦୂରେଇ ରୁହନ୍ତୁ, ନାହିଁ ତ ସମସ୍ୟା ବ୍ରେକଅପ୍ ପର୍ଯ୍ୟନ୍ତ ପହଞ୍ଚିପାରେ। ସେପ୍ଟେମ୍ବରରୁ ଡିସେମ୍ବର ମାସ ମଧ୍ୟରେ ବିବାହ ସୁଖ ଲାଭ କରିବେ। ହାଇସ୍କୁଲ ଛାତ୍ରଛାତ୍ରୀ ପରୀକ୍ଷାରେ ବହୁତ ଭଲ ପ୍ରଦର୍ଶନ କରିବେ। ଏ ବର୍ଷ ଆପଣଙ୍କ ପାଇଁ କିଛି ପେଟ ରୋଗ ଓ କିଛି ଚର୍ମ ରୋଗ ଦେଖାଦେଇପାରେ, ତ ଆପଣ ଏହି କ୍ଷେତ୍ରକୁ ଧ୍ୟାନର ସହିତ ଦେଖନ୍ତୁ। ମୀନ ରାଶି, ଏହି ବର୍ଷ ଆପଣଙ୍କ କ୍ୟାରିୟର ଉଜ୍ଜଳ ରହିବ। ବିଭିନ୍ନ ଉତ୍ସରୁ ଧନ ଲାଭ କରିବେ। ପୈତୃକ ସମ୍ପତ୍ତିରୁ ଲାଭ ପାଇବେ। ବର୍ଷର ପ୍ରଥମ 3 ମାସରେ ଚାକିରିରେ ଉନ୍ନତି ହେବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଉଚ୍ଚ ପଦକୁ ମନୋନୀତ ହୋଇପାରନ୍ତି। ଗତବର୍ଷ ଯେଉଁମାନେ ଅର୍ଥ ଅଭାବରୁ ନୂଆ ବ୍ୟବସାୟ ଆରମ୍ଭ କରିପାରିନଥିଲେ, ସେମାନଙ୍କର ଆଶା ଅପ୍ରେଲରୁ ସେପ୍ଟେମ୍ବର ମାସ ମଧ୍ୟରେ ପୂରଣ ହୋଇଯିବ। ମଇ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ଜୀବନସାଥୀ ସହ ବ୍ୟବହାରରେ ସଂଯମତା ରଖନ୍ତୁ। କାହିଁକି? କାରଣ ଆପଣଙ୍କର ଜୀବନସାଥୀଙ୍କ ସହିତ କିଛି ମନମତାନ୍ତର ଘଟିପାରେ। ପ୍ରେମିକ ପ୍ରେମିକାଙ୍କ ଲାଗି ବିବାହର ଯୋଗ ରହୁଅଛି। ଛାତ୍ରଛାତ୍ରୀ ନିଜର ପରିଶ୍ରମ ଅନୁସାରେ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବେ। ଅପ୍ରେଲରୁ ସେପ୍ଟେମ୍ବର ମାସ ଭିତରେ ସ୍ୱାସ୍ଥ୍ୟ ପ୍ରତି ଆପଣ ସଚେତନ ଓ ସାବଧାନତା ସହ ଚଳନ୍ତୁ। ନିଜ ପ୍ରତି ଅବହେଳା କରନ୍ତୁ ନାହିଁ, କାରଣ ଅପ୍ରେଲରୁ ସେପ୍ଟେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରଟି ସେତେ ଭଲ ରହୁନାହିଁ। ତ ଏହା ଥିଲା ମେଷରୁ ମୀନ ପର୍ଯ୍ୟନ୍ତ ସମସ୍ତ 12ଗୋଟି ରାଶି ପାଇଁ ବାର୍ଷିକ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।